ତମେ ସକାଳୁ କିଛି ଖାଇନଥିଲ ନା, ତ ସେଥିପାଇଁ ମାମା ଏ ଖାଇବାଟା ପ୍ୟାକ୍ କରିକି ପଠେଇଛନ୍ତି। ସେ କହିଲେ କି ବଂଶ ପାଇଁ ଖାଇବାଟା ନେଇକି ପଳା, ତମେ ଦୁଇ ଜଣ ମିଶିକି ଖାଇଦେବ। ମୁଁ ମାମାକୁ ବହୁତ ଥର ମନା କଲି ଦିଅନି, କିନ୍ତୁ ସେ ଜବରଦସ୍ତି ଖାଇବାଟା ପ୍ୟାକ୍ କରିକି ଦେଲେ। କହିଲେ ନେଇଯା, ବଂଶର ଆଉ ତୋର ଖାଇଦେବ ବୋଲି। ଯଦି ତମେ ରାଗୁଛ ତାହେଲେ ବଂଶୁ ମୁଁ ସାଙ୍ଗେ ସାଙ୍ଗେ ଏଠୁ ପଳଉଛି।
ରୁହ ସମ, ଏଇଟା ଦେଖ। ଏଇଟା ଦେଖିକି ତମର କିଛି ମନେ ପଡୁଛି? ଗୋଟେ ମିନିଟ୍, ତମର ଯାହା କହିବାର ଅଛି ଏଇଠୁ ଦେଖିକି କୁହ, ଧରିବା କିଛି ଆବଶ୍ୟକ ନାହିଁ।
ମ୍ୟାଡ଼ାମ, ଏଇଟା ତ ଗୋଟେ ଲଙ୍ଗ ବ୍ୟାରେଲ ଗୁଳି ମ୍ୟାଡ଼ାମ। ଆଉ ଏମିତିକା ବନ୍ଧୁକ ବହୁତ ଦାମୀ ହେଇଥାଏ। ଆଉ ମୋ ଭଳିଆ ଗୋଟେ ସାଧାରଣ ଲୋକ ପାଖରେ ଏ ଜିନିଷ କୋଉଠି ଆସିବ ମ୍ୟାଡ଼ାମ? ଏ ଜିନିଷ ମୁଁ କେବେ କିଣିପାରିବିନି ମ୍ୟାଡ଼ାମ। ଏ ବନ୍ଧୁକ ଯାହା ପାଖରେ ଥିବ ତାକୁ ରାଜା ବୋଲି କହିଲେ ବି କିଛି ଭୁଲ ହେବନି। ଆଉ ଏ ଗନ୍ରୁ ବହୁତ ଦୂରରୁ ବି ସିଧା ଟାର୍ଗେଟ ହିଟ୍ କରାଯାଇପାରିବ।
ତମେ ଟିକେ ଓଭର ସ୍ମାର୍ଟ ଦେଖେଇ ହଉନ?
ସରି ସରି ମ୍ୟାଡ଼ାମ।
ହଉ ଠିକ ଅଛି, ତମେ ଏବେ ଯାଇପାର।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ରୁହ।
ଆଜ୍ଞା ମ୍ୟାଡ଼ାମ, ଆଉ କ'ଣ ପଚାରିବେ?
ତମେ ଯୋଉ ଜୋତା ପିନ୍ଧୁଛ ତାର ନମ୍ବର କେତେ?
ଜୋତା 8 ନମ୍ବର।
ଠିକ ଅଛି, ଯାଅ ତମେ।
ହଁ ଆଜ୍ଞା।
ୟା ଉପରେ ଆମକୁ ନଜର ରଖିବାକୁ ପଡ଼ିବ। ଆଉ ତା ଫୋନ୍କୁ ବି ଟ୍ରାକ୍ କର। ସେ କାହାକୁ ଫୋନ୍ କରୁଛି, କାହା ସାଙ୍ଗରେ କ'ଣ କଥା ହେଉଛି, ତାର ପ୍ରତିଟି ଡିଟେଲ୍ସ ମୋତେ ଦରକାର। ଆଉ ହଁ, ଆମର ଗୋଟେ ଲୋକକୁ ବି ତା ପଛରେ ଲଗେଇ ଦିଅ। ସେ କେତେବେଳେ କୁଆଡ଼େ ଯାଉଛି ଆଉ କାହା ସାଙ୍ଗରେ ଦେଖା ହେଉଛି ତାର ଖବର ବି ମୋତେ ଦରକାର।
ଠିକ୍ ଅଛି ମ୍ୟାମ୍।
ଏ ଲୋକର ଜୋତା ଚିହ୍ନ ଆଉ ସେଦିନ ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂରୁ ମିଳିଥିବା ଜୋତାର ଚିହ୍ନ ପାଖାପାଖି ସମାନ। ତାମାନେ ଏଇ ଲୋକ ସେଦିନ ସେଠି ଆଉ ଗୁଳି ଚଳେଇନି ତ? ଯଦି ସେ ଲୋକଟା ସତରେ ଏସବୁ କାମ କରିଥିବ ତାହେଲେ ମୁଁ ତାକୁ ଜମା ବି ଛାଡ଼ିବିନି। ଏବେ ବାସ୍ କିଛି ସମୟ ପାଇଁ ତା ଉପରେ ନଜର ରଖିବାକୁ ପଡ଼ିବ, ତାପରେ ଅଟୋମେଟିକ୍ ସବୁକିଛି କ୍ଲିୟର ହେଇଯିବ।
ମ୍ୟାମ୍, ଆପଣ ସେ ଲୋକ ଉପରେ ଏତେ ସନ୍ଦେହ କରୁଛନ୍ତି କ'ଣ ପାଇଁ?
ରାହୁଲ, ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂରୁ ଯେଉଁ ଜୋତା ଚିହ୍ନ ମୋତେ ମିଳିଥିଲା ସେଇ ଚିହ୍ନ ସହିତ ଏ ଲୋକର ଜୋତା ଚିହ୍ନ ପୁରା ମ୍ୟାଚ୍ କରୁଛି। ଏମିତିକି ଦୁଇ ଜଣଙ୍କର ଜୋତାର ମାପ ବି ସମାନ। ହୁଏତ ମୁଁ କୋଉଠି ନା କୋଉଠି ଭୁଲ ବି ହେଇଥାଇପାରେ, କିନ୍ତୁ ଏଥିରେ ମୋତେ ପୁରା ସିଓର ହେବାକୁ ପଡ଼ିବ ଯେ ଏ ଲୋକ ସେ କାମ କରିଛି ନା ନାହିଁ। ଆଚ୍ଛା, ତମକୁ ମୁଁ ଯେଉଁ ତା ଫୋନ୍ ଟ୍ରାକ୍ କରିବା କଥା କହିଥିଲି ସେଟା କଲ କି?
ଆଜ୍ଞା ମ୍ୟାମ୍, ମୁଁ ଆମ ଟିମ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ହେଲେ ସେ ଲୋକ ଏପର୍ଯ୍ୟନ୍ତ କାହାକୁ ବି କଲ୍ କରିନି।
ହଉ, ପାପା କଲ୍ କରିଛନ୍ତି। ହଁ ପାପା, କୁହ।
ହଁ ବଂଶୁ, ଆରେ ବାବା ତୋ ପାଖକୁ ଯାଇଛନ୍ତି କି?
ଜେଜେ? ଜେଜେ କ'ଣ ପାଇଁ ଏତେ ରାତିରେ ମୋ ପାଖକୁ ଆସିବେ?
ଆରେ ତୋ ପାଖକୁ ଯାଇନାହାନ୍ତି ତାହେଲେ? ନାଇଁ, ଆରେ ତାଙ୍କୁ ବହୁତ ସମୟ ହେଲା ଫୋନ୍ ଲଗାଉଛି, ତାଙ୍କ ଫୋନ୍ ବି ଲାଗୁନି। ସେ ଆଶ୍ରମରେ କାହାକୁ କିଛି ନ କହି କୁଆଡ଼େ ଗୋଟେ ବାହାରି ଯାଇଛନ୍ତି।
ହ୍ୟାଲୋ ହ୍ୟାଲୋ ପାପା, ପାପା ମୋ କଥା କିଛି ଶୁଭୁନି କି?
ହଁ କହୁନ।
ମତେ କିଛି ଶୁଣା ଯାଉନି। ହ୍ୟାଲୋ ପାପା।
ବଂଶୁ ହ୍ୟାଲୋ।
ବୋଧେ ଏଇଠି ଭିତରେ ନେଟୱାର୍କ ପ୍ରୋବ୍ଲେମ ହେଉଛି। ଗୋଟେ ମିନିଟ୍ ରୁହ, ମୁଁ ବାହାରେ କଥା ହେଇକି ଆସୁଛି। ହଁ ହଁ ପାପା, ଏବେ କୁହ, କ'ଣ କହୁଥିଲ ତମେ? ଜେଜେ କୁଆଡ଼େ ଯାଇଛନ୍ତି?
ଆରେ ମୁଁ ଜାଣିନି, ମୋ କହିବା କଥା କ'ଣ କି ତାଙ୍କୁ ବହୁତ ଥର ଫୋନ୍ ଲଗାଉଛି, ତାଙ୍କ ଫୋନ୍ ଲାଗୁନି। ସିଏ କହୁଛନ୍ତି ଯେ ବାବା କାହାକୁ କିଛି ନ କହି କୁଆଡ଼େ ଗୋଟେ ଯାଇଛନ୍ତି ବୋଲି। ମୋତେ ଲାଗିଲା ବୋଧେ ସେ ତୋ ପାଖକୁ ଯାଇଛନ୍ତି, ସେଇଥିପାଇଁ ତୋତେ ଫୋନ୍ କଲି।
ବଡ଼ ଆଶ୍ଚର୍ଯ୍ୟ କଥା, ଜେଜେ ଏତେ ରାତିରେ ଏକୁଟିଆଟା କୁଆଡ଼େ ଯାଇଛନ୍ତି, ଆଉ ତାଙ୍କ ଫୋନ୍ ବି କାହିଁକି ଲାଗୁନି?
ସେଇ କଥା ବା। ଓ ହଉ, ତୁ ରହ ତାହେଲେ, ମୁଁ ଟିକେ ଖୋଜାଖୋଜି କରେ ହେଲା, ଆଉ ଯଦି ପାଇଲି ତାହେଲେ ତୋତେ ଜଣେଇଦେବି ଆଉ।
ହଁ ପାପା, ତମେ ସେପଟେ ବୁଝାବୁଝି କର, ଯଦି କିଛି ଖବର ମିଳେ ମୋତେ ଜଣା। ମୁଁ ବି ଏପଟେ ରାହୁଲକୁ ଖୋଜିବା ପାଇଁ କହୁଛି।
ହଁ।
ଗୁରୁଦେବ,
ବାବା ଆଶ୍ରମକୁ ଫେରି ଆସିଲେଣି।
ପାପା, ଜେଜେ ଆସିଗଲେ?
ହଁ, ତୁ ତ ଶୁଣିଲୁ। ହଉ, ମୁଁ ଯାଇକି ତାଙ୍କ ସହ କଥା ହୁଏ ହେଲା।
ଭଲ ହେଲା ଜେଜେ ଆସିଗଲେ, ମତେ ତ ସତରେ ତାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଥିଲା। ତମେ ଗୋଟେ କାମ କର ବାବା, ଆଗେ ଯାଇକି ଜେଜେଙ୍କୁ ପଚାରିଲ ସେ ଏତେ ରାତିରେ ଏକୁଟିଆଟା କୁଆଡ଼େ ବାହାରକୁ ଯାଇଥିଲେ, କ'ଣ ଏମିତି ତାଙ୍କର ଅର୍ଜେଣ୍ଟ କାମ ଥିଲା।
ହଉ, ରଖିଲି।
ହଁ।
ବଂଶୁ।
ସମ୍ଭବ, ତମେ ଏତେ ରାତିରେ ଏଠିକି କାହିଁକି ଆସିଲ? ମୁଁ ତମକୁ ମନା କରିଥିଲି ନା ସମ୍ଭବ ଯେ ଏତେ ରାତିରେ ଏଠିକି ଆସିବା କିଛି ଦରକାର ନାହିଁ, ତାପରେ ବି ଏଠିକି ଆସିବାର ମାନେଟା କ'ଣ?
ସରି ବଂଶୁ, ଆକ୍ଚୁଆଲି ତମେ ସକାଳୁ କିଛି ଖାଇନଥିଲ ନା, ତ ସେଥିପାଇଁ ମାମା ଏ ଖାଇବାଟା ପ୍ୟାକ୍ କରିକି ପଠେଇଛନ୍ତି। ସେ କହିଲେ କି ବଂଶୁ ପାଇଁ ଖାଇବାଟା ନେଇକି ପଳା, ତମେ ଦୁଇ ଜଣ ମିଶିକି ଖାଇଦେବ। ମୁଁ ମାମାକୁ ବହୁତ ଥର ମନା କଲି ଦିଅନି, କିନ୍ତୁ ସେ ଜବରଦସ୍ତି ଖାଇବାଟା ପ୍ୟାକ୍ କରିକି ଦେଲେ, କହିଲେ ନେଇଯା ବଂଶୁର ଆଉ ତୋର ଖାଇଦେବ ବୋଲି। ଯଦି ତମେ ରାଗୁଛ ତାହେଲେ ବଂଶୁ ମୁଁ ସାଙ୍ଗେ ସାଙ୍ଗେ ଏଠୁ ପଳାଉଛି।
ରୁହ ସମ୍ଭବ।
Vanshu, do you love me? ଯଦି ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ।
ସରି, ମୋର ଆକ୍ଚୁଆଲି ତମ ସହିତ ଏମିତି କିଛି କଥା ହେବାର ନଥିଲା। ତମେ ମୋ ପାଇଁ ଏତେ ବାଟରୁ ଖାଇବା ନେଇକି ଆସିଲ।
ମୁଁ ଜାଣିଛି ବଂଶୁ, ତମେ ଏବେ କେଉଁ ପରିସ୍ଥିତିରେ ଅଛ, ସେଥିପାଇଁ ସରି କହିବା ଦରକାର ନାହିଁ। ମୋତେ ତୁମର କୌଣସି ବି କଥା ଖରାପ ଲାଗେନି।
ଆସ।
କୁଆଡ଼େ?
ତମେ ମୋ ପାଇଁ ଖାଇବା ନେଇକି ଆସିଛ ପରା, ମିଶିକି ଡିନର କରିବା ଚାଲ, ଆସ।